Hello everyone, good morning. Voice ମୋର ବହୁତ ଖରାପ ଅଛି, ତାକୁ ଇଗ୍ନୋର କରିଦିଅନ୍ତୁ ଆଉ ଟିକିଏ ଆଡ଼ଜଷ୍ଟ କରିଦିଅନ୍ତୁ। ଚାଲ, ଭଏସ୍କୁ ପଛରେ ପକାଇକି ଭିଡ଼ିଓଟାକୁ ଆଗେଇ ନେବା। ତ ସକାଳୁ ସକାଳୁ ମୋର ସବୁ କାମ ସାରିକି ମୁଁ ଟିକେ ଛତୁଆ ଖାଇ ଦେଇଥିଲି। ଆଉ ଭାଗ୍ୟ ମୋର ଦେଖନ୍ତୁ, ଟିକେ ପୁରୀ ଭୋଗ ଆସିକି ମୋ ପାଖରେ ପହଞ୍ଚି ଯାଇଥିଲା। ତାପରେ ଟିକେ ଟିକେ ପନିପରିବା ନେଇ ଆସିଥିଲି। ଆଉ ଦେଖୁନାହାନ୍ତି, କେଡ଼େ ବଡ଼ ଜରିଟେ ଦେଇଛି। ତ ପନିପରିବାକୁ ସାଇଡ଼୍ କରିଦେଇଥିଲି। ଆଉ ଏଇଟାକୁ କ'ଣ କହନ୍ତି ଆପଣମାନଙ୍କ ଏରିଆରେ ମୋତେ କହିବେ। ଆମର ତ ଛଚିନ୍ଦ୍ରା କହନ୍ତି। ପୁରା ସାପ ଭଳିଆ ହେଇଛି ନା। ତାକୁ ଭଜା ଭଜି କରିଦେଇକି ଟିକେ ଖାଇ ଦେଇଥିଲି। ବଢ଼ିଆ ଟେଷ୍ଟ ଥିଲା। ରସୁଣ ଟିକେ ଦବେଇକି ଦେଇଥିଲି। ଲଞ୍ଚ କରିବା ପାଇଁ ବସି ଯାଇଥିଲି, ତ ଲଞ୍ଚ ବି ମୋର କମ୍ପ୍ଲିଟ୍ କରିଦେଲି। ଏବେ ମୁଁ ଭଏସ୍ ଓଭର୍ ଦେଉଛି ସତ, କିନ୍ତୁ ଭଏସ୍ଟା ମୋର ବହୁତ ପେନ୍ ହେଉଛି। ତ ଗର୍ଗଲିଂ କରିକି ମୁଁ ଏମିତି ଭଏସ୍ ଓଭର୍ ଦେଇଦେଉଛି। ସନ୍ଧ୍ୟାବେଳକୁ ବହୁତ ଜୋରରେ କାଶ ହେଇଥିଲା। ଭାବିଥିଲି ଟିକେ ଚାହା ପିଇଦେଲେ କାଳେ ଭଲ ଲାଗିବ। ସେଥିଲାଗି ଯାଇଥିଲି ଚାହା ପିଇବା ପାଇଁ। ଆଉ ଚାହା ପିଉ ପିଉ ହଠାତ୍ ପେଟ ଗରମ ହେଇଗଲା। ପେଟ ବି ପୁରା ପୋଡ଼ୁଛି। ଯେହେତୁ 2-3 ଦିନ ହେଲାଣି କିଛି ଭଲରେ ଖିଆ ହେଇନଥିଲା, ତ ମୁଁ ଭାବିଲି ଟିକେ ଭଲରେ ଖାଇଦେଲେ ସବୁ ଜିନିଷ ଠିକ୍ ହେଇଯିବ ବୋଲି। କିନ୍ତୁ ଜିନିଷଟା ବେଶୀ ବଢ଼ିଗଲା। ରୁମ୍ ପାଖରେ ଥିବା ଗୋଟେ ଛୋଟିଆ ରେଷ୍ଟୁରାଣ୍ଟକୁ ମୁଁ ପଳେଇଥିଲି। ଆଉ ଦେଖିଲି ଛୋଟ ଛୋଟ ପାମ୍ପଡ଼ ଯେହେତୁ ଦୁଇଟା ମଗେଇ ଦେଇଥିଲି ଖାଇବା ପାଇଁ। ଲୋଭ, କ'ଣ କରିବି, ମୁଁ ଟିକେ ଖାଇବା ଲୋଭି, କିନ୍ତୁ ଖାଇପାରିଲିନି। ବହୁତ ସାରା ଜିନିଷ ଅର୍ଡ଼ର କରିଦେଇଥିଲି, ଭାବିଲି ଖାଇଦେବି ସବୁ। ବାକି ସବୁ ତକ ତ ମୁଁ ଖାଇପାରିଲି ନାହିଁ, ତା ଦେହରୁ ଟିକେ ଟିକେ କିଛି ରହିଲା। ତ ଯାହା ବି ଖାଇବା ଅର୍ଡ଼ର କରିଥିଲି ବହୁତ ବଢ଼ିଆ ହିଁ ଥିଲା। ତ ତାକୁ ଖାଇ ପିଇକି ପଳେଇ ଆସିଥିଲି ରୁମ୍କୁ। ଆଉ ଦେହ ମୋର ବହୁତ ଜୋରରେ ଖରାପ ହେବାକୁ ଲାଗିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ଟାଟା।